ଏମାନେ ଆସାଲ୍ଟ ଭାବିକି ଯାଇଥିଲେ କି ସେଠି ମୌକା ମିଳିଲେ ଆସାଲ୍ଟ କଲେ, it is ଇମେଟେରିଆଲ। ଅପରାଧ ହେଇଛି।
ସାର୍, ସେମାନେ କିଛି ଭୟଭୀତ କରିକି ସେକ୍ସୁଆଲ ଆସଲ୍ଟ କରିଛନ୍ତି ନା?
ସେ ଯାହା ଝିଅ କହିବା କଥା ଯେ ମୋତେ କିଚେନ୍ ନାଇଫ୍, ତାଙ୍କର ହିଁ କିଚେନ୍ ସେଟା ଥିବ, ନାଇଫ୍ ମୋତେ ଦେଖାଇଛନ୍ତି, ସେଟା କହୁଛନ୍ତି। ସୋ ଭୟଭୀତରେ ତାଙ୍କର ବୟାନ ଅଛି, ତାଙ୍କ ବୟାନରେ ଆମେ ତାଙ୍କ ବୟାନ ଅନୁସାରେ ଯିବୁ।
ସାର୍, ଗୋଟେ କମ୍ପ୍ଲେକ୍ସ ଭିତରେ ପଶିଲେ, ବାହାରିଲେ, ଏତେ ସମୟ ଏତେ ବଡ଼ କାଣ୍ଡ କଲେ ଭିତରେ।
ସେମାନେ ବାହାରିକି କମ୍ପ୍ଲେକ୍ସରେ ବି ଯାଇଛନ୍ତି, ସେଟା କିଛି ଗ୍ୟାରେଣ୍ଟି ନାହିଁ। ସେଇଠି ରହୁଛି ଆଉ ତାର ସାଙ୍ଗ ଅଛି, ସେଇଠି ରହୁଛନ୍ତି, ସେ ଯିବା କ'ଣ ଆବଶ୍ୟକତା?
କେହି
ଅଧା ରାତିରେ ଯାହାଙ୍କ ସାଙ୍ଗରେ ଘଟଣାଟା ଘଟିଛି, ସେ ବି ତ ମାନେ ଚିଲେଇଥିବେ, ଆଖପାଖ ଲୋକଙ୍କୁ ଡାକିଥିବେ। କଣ ଆଖପାଖ ଲୋକ ତାକୁ ଶୁଣି ପାରିଲେନି?
କିଛି ସେମିତି ସୋର କରିନାହାନ୍ତି। ଆଜି ମୁଁ ପଚାରିଲେ ନା ତ ଗାର୍ଡ଼କୁ କହିଛନ୍ତି ଆଉ ନା ପାଖାପାଖି ମାନେ 2 ଫିଟ୍ରେ ଆଉ ଗୋଟେ ଘର ଅଛି, ଏପଟେ ବି ଘର ଅଛି, ରୁମ୍ରେ ଲାଗି ଲାଗିକି ଅଛି, ସେଇଟା କହି ନାହିଁ। କିନ୍ତୁ ସେଇଟା କ'ଣ ତାଙ୍କର କହିଛନ୍ତି, କ'ଣ କହିଛନ୍ତି, ଏଇଟା ଇମେଟେରିଆଲ। ତାଙ୍କ ସାଙ୍ଗେ ଗୋଟେ ବେଆଇନ କାମ ହେଇଛି, ତାଙ୍କୁ ଆମେ ଏଇଟା ପଚାରିବୁ ନାହିଁ। ସେଟା ମାନେ ସି is victim, ତାଙ୍କର ଅଧିକାର ଅଛି କେଉଁ ପ୍ରକାର ଜୀବନଶୈଳୀ ରହିବେ, କେଉଁ ପ୍ରକାର ଯେଉଁ ବେଆଇନ ନଥିବ କରିବେ। ତ ତାଙ୍କର ହେଇଛି, ଆମେ ଏଇଟା କ୍ୱେଶ୍ଚନ୍ କରିବା, କାହାକୁ କହିବେ କାହାକୁ ନ କହିବେ, ତାଙ୍କର ଚଏସ୍ ଅଛି। ଆମକୁ ତ କହିଛନ୍ତି ଥାନାରେ, ଆମକୁ କହିଛନ୍ତି, ଆମେ କରୁଛୁ ତାକୁ। ତ୍ରିବିହାରର ଗୋଟେ ଘଟଣା, ଗୋଟେ ବିଭିନ୍ନ ଅପରାଧରେ ଗୋଟେ ଅପରାଧ, ସେଟା ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ଗଣମାଧ୍ୟମର ଯେଉଁ ଲୋକମାନଙ୍କଠୁ ଯେଉଁ ପହଞ୍ଚିଲା, ସେଟା ବି ମୁଁ ଦେଖିଥିଲି। ସେଥିପାଇଁ ଏହି ଅପରାଧକୁ ଆମେ ଏଟା ଡିଟେକ୍ସନ୍ ଏବଂ କାର୍ଯ୍ୟାନୁଷ୍ଠାନ ପ୍ରକ୍ରିୟାରେ ଏଟା କଲାବେଳେ ମୁଁ ଭାବିଲି ଯେ ଏଟା ଠିକ୍ ହେବ ଯେ ଆମେ ଗଣମାଧ୍ୟମରେ ଏହାକୁ ଆମେ ଆମର ତଥ୍ୟ ଏଠି ରଖିବୁ, କାହିଁକି ଲୋକମାନେ କନସର୍ନ ଥାନ୍ତି ସୁରକ୍ଷା ପ୍ରତି, ଯେଉଁ ପୁଲିସ ଆକ୍ଚୁଆଲି ତାଙ୍କର ପୁଲିସ କ'ଣ କରୁଛି, କ'ଣ ସ୍ଥିତି ଅଛି, ତ ସେଠି ଲୋକମାନଙ୍କୁ ଜାଣିବାଟା ଅଧିକାର ବି ରହିଛି, ତାଙ୍କର କନସର୍ନ ବି ରହିଛି ତାଙ୍କର।
ସାର୍, ଏ ଏଫଆଇଆରଟା କେବେ ହେଇଛି ଆଉ ମେଡିକାଲ ରିପୋର୍ଟ ସାର୍ କେବେ ଆସିଛି?
ଏଟା 30 ତାରିଖକୁ ଏଟା ଆମକୁ ରିପୋର୍ଟ ଦିଆହେଇଛି 30 ତାରିଖକୁ। ଆଉ ତାଙ୍କର ଏଟା ମେଡ଼ିକାଲ ଏକ୍ଜାମିନେସନ୍ କେବେ 1 ତାରିଖ ହେଇଛି? Within 24 hours ଏଟା ମେଡ଼ିକାଲ ଏକ୍ଜାମିନେସନ୍ ବି ହେଇଛି ୱିଦିନ୍ 24 ଆୱାର। ତାଙ୍କର ବୟାନ ବି ଯାହା ନିୟମ ଅନୁସାରେ ତାଙ୍କ ବୟାନ ଅଦାଲତରେ କରାଇବା କଥା, ସେଟା ବି କରିଛି ଟାଇମ୍ ଭିତରେ। ମୁଁ ଭାବୁଛି ଟାଇମ୍ ଲ୍ୟାଗ୍ କିଛି ନାହିଁ ସେଟା।
ସାର୍, ଆଉ ଗୋଟେ କଥା, ଆପାର୍ଟମେଣ୍ଟ ପ୍ରିଭିୟସଲି ବହୁତ ଚୋରି ଡକାୟତି ହବାର ଦେଖାଏ। ଏବେ ପୁଣି ଗୋଟେ ଲେଡି ଘରେ ପଶିକି ଆସଲ୍ଟ କଲେ, ତ ଆପାର୍ଟମେଣ୍ଟର ସିକ୍ୟୁରିଟି ଗାର୍ଡ ମାନେ ରହୁଛନ୍ତି, ସେମାନଙ୍କ ସହିତ କମିଶନରେଟ ପୋଲିସ ଆଲୋଚନା କରିବ କି ଏଇଭଳିଆ କ୍ରାଇମଟା?
ଏଟା ଗୋଟେ କଣ୍ଟିନ୍ୟୁସ୍ ପ୍ରକ୍ରିୟା, ତୁରନ୍ତ ଆମେ କହିପାରିବୁ ନାହିଁ। କିନ୍ତୁ ଗାର୍ଡ଼ମାନଙ୍କୁ ଟିକେ, କିନ୍ତୁ ଗାର୍ଡ଼ମାନେ ବି ଟିକେ ସସ୍ପିସନ୍ କଲେ କରିବ। ଗାର୍ଡ଼ମାନଙ୍କୁ ତ ସେଠି ଚାକିରି ଅଛି, ଯାହାକୁ ସେମାନେ ଯଦି କାଲିଠୁ ଆପଣ କରିଦେବେ, ଆଜ୍ଞା କ୍ୟା କରୁଛନ୍ତି, କ'ଣ ସେ ଲୋକମାନେ କହିବେ ତଳ ଗାର୍ଡ଼କୁ ଆମେ ବସୁଛୁ, ସେଠି ଆସିକି ପଚାରୁଛୁ, ସେ କ'ଣ ପୁଲିସ ଅଛି କି? ତ ସେମାନେ ଯଦି ତାଙ୍କୁ ଡକା ହେବ ଯେ ବାବୁ ଅମୁକ ଅମୁକ ହେଉଛି, ଅମୁକ ଅମୁକ ଆସିବେ ନାହିଁ, ଜବରଦସ୍ତ କେହି ଆସିବେ, ମଦ ପିଇକି ଆସିବେ, ତାହେଲେ ସେମାନେ ରୋକିବେ। When they are not aware, କେମିତି ରୋକିବେ? ଏଟା କହିହେବ ନାହିଁ। ବେଷ୍ଟ ଅଛି ଆମେ ପ୍ରତ୍ୟେକ ଲୋକକୁ ନିଜେ ଜାଗାରେ ରଖିକି ଦେଖିଲେ ଏଟା ଆମେ କହିପାରିବୁ। Thank you.